ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନାର କେନ୍ଦ୍ରସ୍ଥଳ ପାଲଟି ଯାଇଛି ଆମେରିକା। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଶୁକ୍ରବାର 15,000 ଆକ୍ରାନ୍ତ ହେବା ପରେ ଇଟାଲୀ, ଚୀନ ଓ ସ୍ପେନ୍ରେ ଚିନ୍ତା ବଢ଼ିଛି ଓ 1700 ଲୋକଙ୍କ ଜୀବନ ଯାଇସାରିଛି। ଇଟାଲୀରେ 86,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 9,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ସ୍ପେନ୍ରେ ସଂକ୍ରମିତଙ୍କ ସଂଖ୍ୟା 72,000 ପାର କରିଥିବା ବେଳେ ମୃତକଙ୍କ ସଂଖ୍ୟା 5600 ଟପିଛି। ଦକ୍ଷିଣ କୋରିଆରେ ଆକ୍ରାନ୍ତଙ୍କ ସଂଖ୍ୟା 9478 ଓ ମୃତକଙ୍କ ସଂଖ୍ୟା 147 ରହିଛି।